ହ୍ୟାଲୋ, ହାଏ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗରକୁ। ଆକ୍ଚୁଆଲି ଟିକେ ମୋ ଭାଇ ଆଜି ପଳେଇଲା ଘରକୁ ନା, ମୋ ମନ ଟିକେ ଦୁଃଖ। ସକାଳୁ ଭାତ ଡାଲି କରିସାରିଛି। ସକାଳୁ ଟିକେ ଟିକେ ଯାହାହେଲେ ଜଣେ ଯିବ ମାନେ ତା ପାଇଁ ଟିକେ ଇଏ ରହୁଥିଲା। ତ କ'ଣ କରିବି, ବ୍ୟସ୍ତରେ ହିଁ ଥିଲି। ମୁଁ କହିଲି ଚାଲ ଆଫ୍ଟରନୁନରେ ହିଁ, ମାନେ ଆଫ୍ଟରନୁନ୍ ତ ହେଇନି, 10:30 11ଟା ହେଲାଣି। ତ ଚାଲ, ମୁଁ କହିଲି ଏବେ ଷ୍ଟାର୍ଟ କରିଦେବା। ପ୍ରାୟ ସେଇ ସମୟରେ ହିଁ ତ ମୁଁ ଷ୍ଟାର୍ଟ କରେ। ଆଉ ଏବେ ଯାଉଛି ରୁଟି ବନେଇବି। ଆଜି କିଛି ପରିବା ନାହିଁ ଯେହେତୁ, କ'ଣ କରିବି ମୁଁ ବି ଜାଣିନି ଆଗକୁ କ'ଣ କରିପାରେ କ'ଣ ନାହିଁ। ଆଉ ଚାଲ ଦେଖିବା କ'ଣ କରୁଛି। ମୋ କଡ଼େଇଟା ଗରମ ହେଇଗଲାଣି। ମୁଁ ଏଇନା ଟିକେ ତେଲ ପକେଇଦେବି, ରିଫାଇନ୍ ତେଲ। ଆପଣଙ୍କ ପରିବାର କ୍ୱାଣ୍ଟିଟି ଦେଖିକରି କରିବେ। ଆଉ ଏଠି ପୋସ୍ତ ବତୁରେଇ ଦେଇଛି, ଖାଲି ପୋସ୍ତ। ଜହ୍ନି ପୋସ୍ତରେ ପୋସ୍ତଟାକୁ ବତୁରେଇ କରି କଲେ ମାନେ ଭଲ ବଟେଇ ହୁଏ। ପୋସ୍ତ ଆଇଟମ୍ରେ ଆଉ କିଛି ପଡ଼େନି। ଟିକେ କଳା ଜିରା ପକେଇବା, କାହିଁକି ନା ୟାର ବାସ୍ନାଟା ବଢ଼ିଆ ଦେବ କଳା ଜିରାର। କଳା ଜିରା ଖାଲି ପଡ଼ିଲା। କଳା ଜିରାଟା ଟିକେ ଭଲ ଭାବରେ ଇଏ କରିଦେବା। ମାନେ ଏଥିରେ ମୁଁ ଜହ୍ନି ପୋସ୍ତ କରୁଛି ନା, ଆଉ ଏଇ ଜହ୍ନି କାଟି ରଖିଦେଇଛି। ଏଠି ଆଳୁ, ଜହ୍ନି ଆଳୁ ପୋସ୍ତ କରିବି। ପରିବା ନଥିଲା କହୁଥିଲି, ହଜବେଣ୍ଡ ଦେଖିଲା ବେଳକୁ ନେଇକରି ଆସିଛନ୍ତି ସାଙ୍ଗରେ। ଜହ୍ନି ପୋସ୍ତ। ଆଳୁ ପକେଇଦେଇ ତାକୁ କ'ଣ କରିବେ ନା ଭାଜିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଲାଲ ହେଇ ଆଳୁଟା ଭାଜି ହେଇସାରିଲା ପରେ ଜହ୍ନିଟାକୁ ଆଉ ଥରେ ଧୋଇକରି ପକେଇଦେବା। ପୋସ୍ତ ବାଟିଦେବା ଭଲ ଭାବରେ। ଦୁଇଟା ମିଶିଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରାଗ ଅନୁସାରେ ଖାଇବେ। ମାନେ ଏଥିରେ ବି କଞ୍ଚା ଲଙ୍କା ପକେଇ ପାରିବେ। ମୁଁ ପିଆଜ ରସୁଣ ପକାଏନି ପୋସ୍ତ ଆଇଟମରେ। ଆଳୁଟା ମୋର ଲାଲ ହେଇଗଲା। ଏବେ ମୁଁ କ'ଣ କରିବି ନା ଜହ୍ନିଟାକୁ ପକେଇଦେବି। ଜହ୍ନିଟାକୁ ବି ସେମିତି ପୁରା ତାର ପାଣି ବାହାର କରିଦେଲା ପର୍ଯ୍ୟନ୍ତ ଭାଜିବା। ଏଇଥିରେ ଆମେ ହଳଦୀ ଆଉ ଲଙ୍କା ଗୁଣ୍ଡ, ଲୁଣ ପକେଇଦେବା ଏକାଥରେ ଟିକେ ଭାଜି ହେଇଗଲା ପରେ। ଏହାର ଜହ୍ନି ଯେହେତୁ ପାଣି ଅଂଶ ତାର ବେଶୀ ଥାଏ, ତାକୁ ଟିକେ ଘୋଡ଼େଇ ଦେବା। ଏଠି ଲୁଣ ପକେଇବା। ହଳଦୀ, ପୁଣି ତାକୁ ଭାଜିବା ପାଇଁ ଛାଡ଼ିଦେବା। ଏଇଠି ଚାହିଁବେ ଯଦି ଆପଣମାନେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ପାଣି ଟିକେ ଟିକେ ଏଇଥିରେ କ'ଣ କରିବା ନା ପୋସ୍ତ ବଟାଟାକୁ ଦେଇଦେବା। ଏବେ ୟାକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜିବା, ନହେଲେ ଜମା ଟେଷ୍ଟ ଲାଗିବନି। ଗୋଟେ ପାଗ ବହୁତ ଇଏ କରିଦେଲାଣି, ବର୍ଷା ପାଗ। ପୁରା ଇଏ ହେବା ପାଇଁ ଦେବା। ତାପରେ ମୁଁ ହେଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ରେଡ଼ି ହେଲା ମୋର ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଏବେ ଯାଉଛୁ ଖାଇବା ପାଇଁ। ଖାଇଲା ବେଳକୁ ଦେଖାଉଛି। ଯଦି ମୋର ଏଇ ଛୋଟ ରୋଷେଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବି କରିବେ। ଆଉ ରଖୁଛି, ବାଏ ବାଏ। ବହୁତ ଜୋରସେ ଭୋକ ଲାଗୁଛି। Bye bye.